ରୂପାନ୍ତରଣ ନା ପ୍ରତାରଣା, ରୂପାନ୍ତରଣ ନା ଛଳନା, ରୂପାନ୍ତରଣ ନା ଦିନରେ ଲଣ୍ଠନ ଦେଖାଇବା? ଶିକ୍ଷାର ଅବସ୍ଥା କ'ଣ? ଓଡିଶାରେ ପିଲା ମାଟ୍ରିକ ପଢିବା ସମୟରେ ପାଖାପାଖି ୫୦ ଭାଗ ଅଧାରୁ ପାଠ ଛାଡି ଦେଉଛନ୍ତି। ଏଇଥର ମାଟ୍ରିକ ପରୀକ୍ଷାରେ ୧୫,୦୦୦ ପିଲା ଫର୍ମ ଭରି ପରୀକ୍ଷା ଦେବାକୁ ଗଲେନି। ସ୍ୱାସ୍ଥ୍ୟ ସେବା ସହ ଶିକ୍ଷା ବ୍ୟବସ୍ଥାରେ ଆଜି ୪୯% ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କ'ଣ ଏଇଟା ରୂପାନ୍ତରୀକରଣ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର।
ମନମୋହନ ଭାଇ, ଆପଣ ଯଦି ମୋତେ ଅନୁମତି ଦେବେ, ମୁଁ ଆମ ଦଳକୁ ପ୍ରତିନିଧିତ୍ୱ କରିବା ପାଇଁ ରାଜି ଅଛି। କିନ୍ତୁ ମନମୋହନ ଭାଇ ଅନୁମତି ଦେଲେ, ନହେଲେ ମନମୋହନ ଭାଇ ଯାହାକୁ ପଠେଇବେ, ଆମ ସୁରଜ ବଞ୍ଚି ଗଲେ ବି କମ୍ କରିବ ନାହିଁ। ତଥ୍ୟ ଉପରେ ଆଲୋଚନା ହେବ, ରୂପାନ୍ତରଣ ନା ପ୍ରତାରଣା।
ଆମେ ଗୁମାସ୍ତା କଥା ଶୁଣିବୁନି, ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ। ବିଜେପିର ମିଶ୍ରଣ ମଞ୍ଚରୁ ରାଜ୍ୟ ସରକାରଙ୍କୁ କଡ଼ା ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ୨୫ ବର୍ଷ ହେଲା ଲୋକ ଆପଣଙ୍କୁ ଭରସା କଲେ, ଖାଲି ରୂପାନ୍ତରୀକରଣ କଥା କହୁଛନ୍ତି, ହେଲେ ସବୁର ହିସାବ ଦେବାକୁ ପଡ଼ିବ। ସରକାର କହୁଛନ୍ତି ବିରୋଧୀ ସହିପାରୁନାହାନ୍ତି, ହେଲେ ମୁଁ ଆହ୍ୱାନ ଦେଉଛି ମୁଖ୍ୟମନ୍ତ୍ରୀ ମଞ୍ଚ ତିଆରି କରନ୍ତୁ। ଗୁମାସ୍ତା କି ଆଉ କିଏ କଲେ ହେବ ନାହିଁ। ରୂପାନ୍ତରଣ ନା ପ୍ରତାରଣା, ରୂପାନ୍ତରଣ ନା ଛଳନା, ରୂପାନ୍ତରଣ ନାଁରେ ଦିନରେ ଲଣ୍ଠନ ଦେଖାଉଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖାଲି ଏତିକି ନୁହେଁ, ବରଂ ଡ୍ରପ୍ ଆଉଟ୍କୁ ନେଇ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ୪୯.୯% ପିଲା ଅଧାରୁ ପାଠ ଛାଡ଼ିଛନ୍ତି। ଶିକ୍ଷାର ଅବସ୍ଥା କ'ଣ? ଓଡ଼ିଶାରେ ପିଲା ମାଟ୍ରିକ ପଢିବା ସମୟରେ ପାଖାପାଖି ୫୦ ଭାଗ ପିଲା ପାଠ ଛାଡ଼ି ଦେଉଛନ୍ତି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ୧୫,୦୦୦ ପିଲା ଫର୍ମ ଭରି ପରୀକ୍ଷା ଦେବାକୁ ଗଲେନି। କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ରୂପାନ୍ତରୀକରଣ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର।
ପାଖାପାଖି ୫୦ ଭାଗ ପିଲା ପାଠ ଛାଡ଼ି ଦେଉଛନ୍ତି। ଏଇଥରର ମାଟ୍ରିକ ପରୀକ୍ଷାରେ ୧୫,୦୦୦ ପିଲା ଫର୍ମ ଭର୍ତ୍ତି କରିକି ପରୀକ୍ଷା ଦେବା ପାଇଁ ଗଲେନି।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।